ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାଉଁଶମୁଖା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଦେଖନ୍ତୁ, ଏଠିକାର ଯେଉଁ ଟାଟା ପାୱାର ଯେଉଁ ଜୁଲୁମ ଚାଲିଛି, ଜଣେ ଭାଇଙ୍କର ଦୋକାନରେ କଣ ସବୁ କ୍ଷତି ହୋଇଛି, ଆମେ ସେ ଭାଇଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କର ଏଇ ଲାଇନ ପାୱାର କଟ୍ ଯୋଗୁଁ କଣ ସବୁ ଅସୁବିଧା ଆପଣମାନଙ୍କର ସୃଷ୍ଟି ହେଇଛି?
ଶୁଣନ୍ତୁ, ଇଏ ତ ଲାଇନ ପାୱାର କଟ୍ ବାଲେ ଏକର ତ ସେ ଲାଇନ କାଟୁଛନ୍ତି, ମାନେ ତାଙ୍କର ଗୋଟେ ହିସାବ ନାହିଁ। କୋଉ ଟାଇମର କୋଉ ଇଏରେ କାଟୁଛନ୍ତି ତାଙ୍କର ହିସାବ ନାହିଁ। ମାନେ ମନ ଇଚ୍ଛା କୋଉ ଟାଇମରେ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଏମିତି ମନ ଇଚ୍ଛା କାଟୁଛନ୍ତି, ହେଲା କି? ଯେହେତୁ ବର୍ତ୍ତମାନ ଟାଟା ନେଇଛି ବର୍ତ୍ତମାନ ପାୱାର ନା, ତ ଟାଟା ଅନୁସାରେ ସେମାନେ କାମ କରୁଛନ୍ତି, ହେଲା କି? ତାପରେ ହଉଛି ଯୋଉମାନଙ୍କର ବିଲ୍ ଧର ଦଉଛନ୍ତି, ସେମାନଙ୍କର ବିଲରେ କିଛି ପ୍ରୋବ୍ଲେମ ରହୁଛି, ତ ତାଙ୍କୁ କିଛି ୱାର୍ଣ୍ଣିଂ ଦଉନାହାନ୍ତି। ମାନେ କହିତେ ଗଲେ ଧର ଦରମା ମାନେ 6 ମାସ କି 5 ମାସର ବିଲ୍ ଧର ରହିଗଲା, ତ ସେମାନଙ୍କୁ କିଛି ୱାର୍ଣ୍ଣିଂ ଦଉନାହାନ୍ତି। ସେ ଆସିକି ମନ ଇଚ୍ଛାରେ ଲାଇନ କାଟି ଦେଇ ପଳଉଛନ୍ତି, ହେଲା କି? ଯଦି ବି ମୋର କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ମୋର ପ୍ରତ୍ୟେକ ମାସକୁ ମାସ ମୋର ଦେଖିପାରିବେ, ଅନଲାଇନର ମୋର ଚେକ୍ କରିବେ, ମୋର ଦେଖିପାରିବେ, ପ୍ରତ୍ୟେକ ମାସକୁ ମାସ ମୋର ବିଲ୍ ଦେଇ ଚାଲିଛି, ହେଲା କି? ତ ବର୍ତ୍ତମାନ
ଆପଣଙ୍କର ଯୋଉ କ୍ଷତିଟା ହେଇଛି, ଏ କ୍ଷତିର ଆମାଉଣ୍ଟ କେତେ ରହିଛି?
କ୍ଷତିର ଆମାଉଣ୍ଟ ସେଇ 10,000 ଏବଭ ପାଖାପାଖି ଅଛି।
କଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ବୋଲେ ମୋର ହଉଛି, ଯେହେତୁ ମୋର ଆଇସ୍କ୍ରିମ ଗୁଡାକ ରହୁଛି, ତ ସେଇ ଆଇସ୍କ୍ରିମ ମାଲ ଗୁଡା ମୋର ବହୁତ ଖରାପ ହେଇଛି। ଏମିତି ତ ଆଉ ବାକି ନର୍ମାଲ ସେଇ ଅଲଗା କଥା, କିନ୍ତୁ ବେଶୀ ମୋର ଆଇସ୍କ୍ରିମ ଉପରେ ଖରାପ ହେଇଛି। ଆପଣ ଚାହିଁବେ ଦେଖିପାରିବେ, ହେଲା କି?
ଆଇସକ୍ରିମ, କୋଉ ଆଇସକ୍ରିମ ଆପଣ ଦେଖନ୍ତୁ।
ଦେଖନ୍ତୁ, ଏଇଟା କୋଉ ଟାଇପର ହେଇଛି। ଇଏ ଗୋଟେ ଦେଖନ୍ତୁ କୋଉ ଭଳିଆ ହେଇଛି।
ଦେଖିପାରୁଥିବେ, ଏଇ କେମିତି ଆଇସ୍କ୍ରିମ କେମିତି ମେଲ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଖାଇବା ଅବସ୍ଥାରେ ନାହିଁ। ଯୋଉ ଛୋଟ ପିଲାମାନଙ୍କ ପାଇଁ ଯୋଉ ଆଇସ୍କ୍ରିମ ଭାଇ ବ୍ୟବସାୟ କରୁଛନ୍ତି, ଏ ପିଲାମାନେ ଏଇ ଆଇସ୍କ୍ରିମ ଖାଇପାରିବେ ନାହିଁ। ପାୱାର କଟ୍ ଯୋଗୁଁ ଆଜି ଭାଇଙ୍କର ଏତେ ବଡ କ୍ଷତି ହେଇଛି।
ଆଉ ଇଏ ଦେଖନ୍ତୁ।
ପୁଣି ଦେଖନ୍ତୁ।
ଇଏ କୋଉ ଭଳିଆ ହେଇଛି ପୁରା।
ଏଇ ଯୋଉ ଆଇସ୍କ୍ରିମ ଆପଣ ଦେଖୁଛନ୍ତି, ପୁରା ମେଲ୍ଟ ହେଇଯାଇଛି। ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା କି?
ନାଇଁ, କିଛି ୱାର୍ଣ୍ଣିଂ ପାଇଁ ସେ ଦେଇନାହାନ୍ତି। ମତେ କହିଲେ ଯେ ଆପଣଙ୍କର ଯୋଉ ବିଲ୍ ଅଛି, ସେ ବିଲରେ ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି। ମୁଁ କହିଲି ମୋର ତ ବିଲ୍ ଫିଲ୍ କିଛି ମିଳିନାହିଁ, କାହିଁକିନା ମୋର ଯେହେତୁ 5 ମାସ ହେଲା ମତେ ବିଲ୍ କିଛି ଦେଇନଥିଲେ। ମୁଁ ଯେତେବେଳେ ବାରମ୍ବାର ତାଙ୍କୁ ପଚାରିଲି, ସିଏ ମତେ କହିଲେ ଯେ ଆପଣଙ୍କର ବିଲ୍ଟା ଏବେ ବାହାରିବନି, କାହିଁକିନା ଆପଣଙ୍କର ଲକ୍ ବିଲ୍। ମୁଁ କାହିଁକି ଲକ୍ ବିଲ୍ କାହିଁକି? ମୋର ତ ମିଟର କିଛି ପ୍ରୋବ୍ଲେମ ନାହିଁ, ହେଲା କି? ତ ମିଟର ଯଦି ପ୍ରୋବ୍ଲେମ ଥାନ୍ତା, ତାହେଲେ ମୋ ଲକ୍ ବିଲ୍ କାଟିଥାନ୍ତା। ମୋର ତ ମିଟର କିଛି ବିଲ୍ ସେମିତି ତ ବାହାରୁଛି ନର୍ମାଲ, ଯେବେ ବାହାରୁଛି, ତ କାହିଁକି ଲକ୍ ବିଲ୍ କାହିଁକି କଲେ? ନା, ଯେହେତୁ ଆମକୁ କିଛି ଦେଖାଯାଉନି, ମିଟର ଆମକୁ ଦେଖାଯାଉନି, ତେଣୁ ଆମେ ସେଇଥିପାଇଁ ବାହାରୁ ଲକ୍ ବିଲ୍ ପକଉଛେ। ତ ତମେ ଯାଇକି ଗୋଟେ ଅଫିସରେ କମ୍ପ୍ଲେନ ଦିଅ, ତାହେଲେ ଯାଇକି ସେମାନେ ମିଟର ବାହାରକୁ କାଢିବେ। ମୁଁ କହିଲି ଠିକ ଅଛି, ମୁଁ ଯିବି, କିଛି ଅସୁବିଧା, କିନ୍ତୁ ମୋର ଯୋଉ 5 ମାସର ଧର ବିଲ୍ଟା ବାହାରିବ, ବର୍ତ୍ତମାନ ସେ ବିଲ୍ଟା କିଏ ଦବ? ମୁଁ ତ ଏମିତି ଲକ୍ ବିଲ୍ ତ ଦେଇ ଚାଲିଛି, ମୁଁ ପ୍ରତ୍ୟେକ ମାସ ମାସ ମୋର ପେମେଣ୍ଟ କରି ଚାଲିଛି। ବର୍ତ୍ତମାନ ସେ ଯୋଉ 5 ମାସ ବିଲ୍ଟା ବାହାରି ଦବ କିଏ? ନା, ସେଟା ଗୋଟେ କନସେସନ କରି କରାଇବେ ବୋଲି କହିଲେ। କହିଲେ ଗୋଟେ ସ୍ଲାବ ଅନୁସାରେ ସେଟା ଗୋଟେ କରାଇବେ, ହେଲା କି? ତାପରେ ମୁଁ ଗଲି ତାଙ୍କ ଯୋଉ ବାହାର ତାର ଯୋଉ ଅଫିସ ଅଛି, ଇଲେକ୍ଟ୍ରିକ ଅଫିସ ଅଛି, ତ ସେଠିକି ଗଲି। ସେଠି ଗଲା ପରେ ସିଏ ମତେ କହିଲେ ଯେ ତମର କଣ ପ୍ରୋବ୍ଲେମ ହେଇଛି? ମୁଁ କହିଲି ଏମିତି ପ୍ରୋବ୍ଲେମ ହେଇଛି, କଣ କରାଯିବ? ମୋର ମିଟର ତ ରିଡିଂ ସବୁ ଠିକ ଠାକ ଚାଲିଛି, କିନ୍ତୁ 5 ମାସ ହେଲା ଯୋଉ ପିଲା ରିଡିଂ ନୁହେଁ, ସିଏ ହଉଛି ରିଡିଂ ଦେଇନାହିଁ। ତ ତାକୁ ପଚାରିଲେ, ସିଏ ମତେ କହିଲା ଯେ ନା, ତମର ଲକ୍ ବିଲ୍ ଅଛି, ତମ ମିଟର ହଉଛି ଦେଖାଯାଉନି ବୋଲି ଆମେ ଲକ୍ ବିଲ୍ ପକେଇ ଚାଲିଛୁ। ସିଏ ମତେ ଜଣେଇଲା ନାହିଁ। ମାସେ ଗଲା, 2 ମାସ ଗଲା, 3 ମାସ ଯାକ ମତେ କିଛି ଜଣେଇଲା। ପୁରା ଟୋଟାଲି କଣ୍ଟିନ୍ୟୁ 5 ମାସ ଯାକ ସିଏ ଲକ୍ ବିଲ୍ ପକେଇ ଚାଲିଛି, ହେଲା କି? ତାପରେ ମୁଁ ଯେତେବେଳେ କମ୍ପ୍ଲେନ ଦେଲି, କହିଲି, ସେଠି ସିଏ ଗୋଟେ ଥିଲେ, ତାଙ୍କ ନାଁ ହଉଛି ନିରାକାର ସାର୍, ଆଉ ଗୋଟେ ଅଛି ଗୋଟେ ଖାନ ଗୋଟେ ଅଛନ୍ତି। ତାଙ୍କୁ ପଚାରିଲି, ସିଏ ମତେ କହିଲେ ଯେ ଠିକ ଅଛି, ତାହେଲେ ଗୋଟେ ଦେଖିକି କିଛି ଗୋଟେ କରିଦବା, ସେ ପିଲାକୁ କୁହ ମୋର ବିଲ୍ ଅଛି ନା? ମୁଁ ବିଲ୍ ନାହିଁ, ସେ ପିଲା ପାଖରେ ଅଛି। ନା, ଠିକ ଅଛି, ତାକୁ କୁହ ଦବା ପାଇଁ। ସିଏ ପଠେଇଲେ। ପୁଣି ସିଏ ବି ଜାଣିନଥିଲେ ସେଟା କୋଉ ଡେଟ୍ର ମାନେ ପଠେଇଛନ୍ତି, ସେଟା ମୁଁ ବି ଜାଣିନି। ମାନେ ଯୋଉ ଡେଟ୍ରେ ମୁଁ ତାଙ୍କୁ ଫଟୋ ପଠେଇଦେଲି, ମିଟର ରିଡିଂ ମାନେ ଫଟୋଟା ପଠେଇଦେଲି ମୁଁ ତାଙ୍କୁ, ସେଇଟା ହଉଛି ସିଏ ମତେ ସେଇ ଡେଟ୍ରେ ପଠେଇଛନ୍ତି। କିନ୍ତୁ ଯୋଉ ଡେଟ୍ରେ ସିଏ ଆସନ୍ତି ରିଡିଂ ନେବା ପାଇଁ ଆସନ୍ତି, ସିଏ ସେଇ ଡେଟ୍ରେ ଆସିନାହାନ୍ତି ରିଡିଂ ନେବା ପାଇଁ।
ଦେଖନ୍ତୁ, ଆପଣଙ୍କର ଯୋଉ ଏତେ ବଡ କ୍ଷତି ହେଇଛି, ଆପଣଙ୍କର ଯୋଉ କ୍ଷତିଟା ଘଟିଛି, ୟା ପାଇଁ ଆପଣ ଦୋଷାରୋପ କାହାକୁ କରିବା ପାଇଁ ଚାହୁଁଛନ୍ତି?
ହେଲା। ଦୋଷାରୋପ ମୁଁ ତ ଟାଟା ପାୱାରକୁ ଦେବା ପାଇଁ ଚାହୁଁଛି।
ଟାଟା ପାୱାର?
ହଁ ଆଜ୍ଞା, କାହିଁକିନା ଟାଟା ପାୱାର ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ଠିକ ସେ କାମ କରୁନାହାନ୍ତି, ହେଲା କି? ଏକରେ ତ ମାନେ ସେମାନେ ରିଡିଂ ଠିକ ସେ ଦଉନାହାନ୍ତି, ବିଲ୍ ମିଟର ବିଲ୍ ଦଉନାହାନ୍ତି। ଦୁଇରେ ହଉଛି ସେମାନେ କଣ କରୁଛନ୍ତି ନାଇଁ, ତାଙ୍କର ମନ ଇଚ୍ଛା ସବୁ କାମ କାରବାର କରୁଛନ୍ତି। ତାପରେ ସେ ତ ପାୱାର କଟ୍ ତ ହଉଛି, ଏମିତି ତ କହିତେ ଗଲେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ସେମିତି ରହୁଛି, ପାୱାର କଟ୍ ରହୁଛି।
ଆଚ୍ଛା, ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି, କିଛି ଭରଣ ପୋଷଣ ଦାୟିତ୍ୱ କିଛି?
ଆଜ୍ଞା। ଭରଣ ପୋଷଣ ମୁଁ ତ ଯାଇଥିଲି, ତାଙ୍କ ଅଫିସକୁ ଯାଇଥିଲି, ଟାଟାକୁ କହିଲି, ତାଙ୍କ ଟାଟା ପାୱାର ଅଫିସକୁ ଯାଇଥିଲି, କହିକି ଆସିଲି, ଯୋଉଟା ଆମ ବସ୍ତାରେ ରହୁଛି, ଫ୍ୟୁଜ କଲ ଯୋଉଟା କୁହନ୍ତି, ସେଠି ଯାଇଥିଲି, ସେଠି କହିକି ଆସିଲି। ସେଠି କହିକି ଆସିଲା ପରେ ସିଏ ମତେ କହିଲେ ଯେ ସେସବୁ ବିଷୟରେ ଆମେ କିଛି କହିପାରିବୁନି, ଯେହେତୁ ଆମକୁ ଅର୍ଡର ଆସିଛି ଲାଇନ କଟାଉ, ତେଣୁ ତମର ବିଲ୍ ଅଛି, ବିଲ୍ ଦେଇଛୁ, ତେଣୁ ଆମେ ସେଇଟା ହଉଛୁ ଆପଣ ଦେଇନାହାନ୍ତି ବିଲ୍, ଆମେ ଲାଇନଟା କାଟିବୁ। ମୁଁ କହିଲି ମତେ କିଛି ଜଣେଇ ନାହାନ୍ତି।
ମତେ କିଛି ଗୋଟେ ଆକ୍ସନ ଦେଇଥାନ୍ତେ ଯେ ଆପଣ ଗୋଟେ ସପ୍ତାହ କି 15 ଦିନ ଦଉଛି ଟାଇମ, ଆପଣ ପେମେଣ୍ଟ ଅଛି ଏତିକି ଟଙ୍କା, ତ ଆପଣ ଦେଲେ ଯାଇକି ଆମେ ଲାଇନରେ ରଖିବୁ, ଯଦି ନଦେବେ ତାହେଲେ ଆମେ ଲାଇନଟା କାଟିଦେବୁ। ତ ଆମକୁ କିଛି ଜଣେଇଲେନି କିଛି। ମତେ ଆହୁରି ପଚାରିଲା, ମତେ ଓଲଟି ଦେଲେ ଯେ କଣ ତତେ ବିଲ୍ ଦିଆଯାଇନି କି? ମୁଁ କହିଲି, କୋଉ ବିଲ୍ଟା ଦେଇଛି ମତେ ପଚାରିଲ, କିଏ ପିଲାଟା ଆସିଥିଲା ମତେ ପଚାରିଲ ତାକୁ। ମତେ ପଚାରିଲେ, ସିଏ ମତେ କହିଲା ଏଇ ଟାଇମରେ ଆମେ ଥିଲା। କହିଲା ଏଇ ଟାଇମରେ ମୋର ତ ଦୋକାନ ସବୁଦିନ ଖୋଲା ଅଛି। ଏଇ ଭାଇମାନେ ସବୁ ଅଛି ତାଙ୍କୁ ପଚାରିବାରେ, ମୋ ସବୁଦିନ ସକାଳୁ ମାନେ ଦିନ 2ଟା ପର୍ଯ୍ୟନ୍ତ ମୋର ଦୋକାନ ଖୋଲା ରୁହେ। 2ଟା ପରେ 4:30ରୁ 5ଟା ପର୍ଯ୍ୟନ୍ତ ଦୋକାନ ଅଛି ବନ୍ଦ ରହିବ, 5ଟା ପରେ ମୋ ଦୋକାନ ଖୋଲା ହୁଏ, ହେଲା କି? ତ ସେଇ ଟାଇମରେ ସିଏ ଆସେ, ମିଟର ରିଡିଂ ନେବା ପାଇଁ ଆସେ, ତ ଯାହାକି ସେ ମତେ ବିଲ୍ ଦିଏନି। ତାପରେ ହେଲା ଏଇଟା ହଉଛି ମୋର ପାଖରେ ହଉଛି ଘରଟା, ମୋ ନମ୍ବର ବି ସିଏ ରଖିଛି, ଚାହିଁଲେ ମତେ ସେ ଫୋନ କରି କହିପାରନ୍ତି ଯେ ଭାଇ ତମ ବିଲ୍ ଅଛି, ତମ ବିଲ୍ ନେଇଯାଅ, କିନ୍ତୁ ବିଲ୍ ବି ସେ ଫୋନ ମାରେନି।
ଏଇଟା ଆପଣଙ୍କୁ ଫସେଇବା ପାଇଁ କୌଣସି ଚକ୍ରାନ୍ତ କରାଯାଇଥିଲେ?
ହଁ, ମତେ ଫସେଇବା ପାଇଁ ଏଇଟା ମତେ ଫସେଇବା ପାଇଁ ହେଲା ଆଜ୍ଞା। କାହିଁକି ଏଇଟା ପୁରା
ନିଶ୍ଚିତ ଭାବରେ ଶୁଣିଥିଲେ ଆପଣ ଭାଇଙ୍କର ବୟାନ। ଏବେ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି, ମୁଁ ପଚାରି, ଭାଇ, ଯୋଉ ଟାଟା ପାୱାର ଯୋଉ ଲାଇନ ଦଉଛନ୍ତି, ତାଙ୍କ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ସେମିତି ସମସ୍ତଙ୍କୁ ହଇରାଣ କରୁଛନ୍ତି, ଆଉ ବେଶୀ କିଛି କହିନି। ଟାଟା ବାଲା ତ ସମସ୍ତଙ୍କୁ ନାଇକି ବିଡି ହଇରାଣ କରୁଛନ୍ତି।
ଠିକ ଭାବରେ
ବିଚରା ଛୁଆଟା ଆଇସ୍କ୍ରିମ ରଖିଥିଲା, ତା ପାୱାର ଲାଇନ ଟା କାଟିଦେଲା, ତା ଆଇସକ୍ରିମ ବି ଛୁଆ ବିକ୍ରି ହେଇପାରିବ ନାହିଁ। କାଣ୍ଡିଏ ଟଙ୍କାର ମାଲ। ଦେଖାଯାଉ କଣ ହଉଛି।
ଦେଖନ୍ତୁ, ଏମିତି ଜଣେ ଭାଇ ଆମ ସହିତ ଯୋଡ଼ି ହେଇଥିଲେ। ଏବେ ଯୋଉ ଟାଟା କମ୍ପାନୀ ଯୋଉ ଜୁଲୁମ କରିଛନ୍ତି, ଯୋଉ ଲୋକମାନେ ସରକାର ଟଙ୍କାକିଆ ଚାଉଳ ଦଉଛନ୍ତି ଲୋକମାନଙ୍କର ପେଟ ପୋଷିବା ପାଇଁ, ସେ ଟଙ୍କାକିଆ ଚାଉଳ ଲୋକ ବିକିକି ବର୍ତ୍ତମାନ ଟାଟା କମ୍ପାନୀକୁ ଟାଟା ପାୱାରକୁ ଭରଣ ପୋଷଣ ପାଇଁ ବିଲ୍ ପେମେଣ୍ଟ କରୁଛନ୍ତି।